ଶ୍ରୀ ଲଡୁ ବାବା। ପ୍ଲେସ୍ ବଢ଼ିଆ ଅଛି। ପହଞ୍ଚି ସାରିଲେଣି ଲୋକମାନେ, ଦେଖିପାରୁଥିବେ ପୁରା ଫୁଲ୍ ଡିଟେଲ୍ସ, ପୁରା ଲଡୁ ବାବାର ପୁରା ଚାରିକର। ଖାଲି ଅପେକ୍ଷା କରନ୍ତୁ, ସ୍କିପ୍ ନ କରି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ପୁରା ଫୁଲ୍ ଭିଡ଼ିଓ, ପୁରା ମଜାଦାର ଆସିବ, ପୁରା ଅଲଗା ପ୍ରକାର ଭିଡ଼ିଓ ଏଡ଼ିଟିଂ ହେବ। ଦେଖିପାରୁଥିବେ ପୁରା ମନ୍ଦିର। ହାଏ, ହ୍ୟାଲୋ, ବର୍ତ୍ତମାନ ଭାଇ ମୁଁ ଉଠିଲି ନାଇଟ୍ରେ। ଦେଖନ୍ତୁ, ଏ ପଣ୍ଡୁସର ପାଖରେ ଏଇ ମୂର୍ତ୍ତି ଅଛି, ଦେଖୁଥିବେ। Good morning all. ଦେଖନ୍ତୁ ମୂର୍ତ୍ତି। ବର୍ତ୍ତମାନ ପାଇଁ ଏଇନା ଉଠିଲି, ଫ୍ରେଶ୍ ହେଇନି। ଏବେ ଫାଷ୍ଟ ଉଠିଲି ତ ଶିବଙ୍କୁ ଦର୍ଶନ କରିଛି, ପରେ ଭିଡ଼ିଓଟା ଦେଖିବା। Hello, hi, morning all of you. ଦେଖନ୍ତୁ, କ'ଣ ଗାଧୋଇ ସାରିଲୁଣି, ବାହାରି ହେଇଛି ବାହୁଙ୍ଗି।
ଚାରିଟା ବେତ ଆଣିଲୁ, କଣ ହବନି ଦେଲୁ।
ମୋ ପଟେ ଛିଞ୍ଚି ଦିଅ।
ଛିଞ୍ଚିନୁ କି?
ନା।
ମୋ ବ୍ୟାଗରେ ଅଛି, ମୋ ବ୍ୟାଗରେ। ଏକ ଦୋକାନ ଧୂପ ଆଣିଛୁ ନା?
ହଁ, ସେଇ ଶିବଲିଙ୍ଗ।
କଣ ସେଇ?
ଦେଖନ୍ତୁ, ହେଲା ଶିବଲିଙ୍ଗ। ଆଉ ପାଖକୁ ଯାଉଛି, ଦେଖିବେ ଶିବଲିଙ୍ଗ। ଦେଖନ୍ତୁ, ଆମେ ମର୍ଣ୍ଣିଂରେ ପହଞ୍ଚିଗଲୁ ଶିବଲିଙ୍ଗ ପାଖରେ। ରହିଥିଲୁ, ଜାଣିପାରିଲୁନି। ଦେଖନ୍ତୁ, ଇଏ ହେଲା ଶିବଲିଙ୍ଗ। ଫାଷ୍ଟ ଦେଖିଲୁ ମର୍ଣ୍ଣିଂରେ। ଏଇନା ବର୍ତ୍ତମାନ ବାହୁଙ୍ଗି ପୂଜା କରି ଚାଲିବା।
ବାବା, ବାବା, ହେ ଡମ୍ବରୁଧାରୀ ବାବା, ହେ ତ୍ରିଶୂଳଧାରୀ ବାବା, ହେ ଆକେଶ୍ୱର ବାବା, ହେ ଲୋକନାଥ ବାବା, ହେ ବିଶ୍ୱନାଥ ବାବା, ହେ ସର୍ବେଶ୍ୱର ବାବା, ହେ ମହାକାଳ ବାବା, ହେ ଓଙ୍କାର ବାବା, ହେ ସର୍ବେଶ୍ୱର ବାବା, ହେ ଡମ୍ବରୁଧାରୀ ବାବା, ହେ ପ୍ରକାଶକ ବାବା, ହେ ଇଲେଭେନ ବାବା, ହେ ବୁଷ୍ଟର ବାବା, ହେ ସର୍ବେଶ୍ୱର ବାବା, ହେ ଲୋକନାଥ ବାବା, ହେ ବିଶ୍ୱନାଥ ବାବା, ହେ ଶମ୍ଭୁନାଥ ବାବା, ହେ ସରସ୍ୱର ବାବା, ହେ ତ୍ରିଶୂଳଧାରୀ ବାବା, ହେ ଅପୋଲ ବାବା, ହେ ଡମ୍ବରୁଧାରୀ ବାବା, ବାବା, ହେ ଡମ୍ବରୁଧାରୀ ବାବା, ହେ ପରିସର ବାବା, ସ୍ପେଶାଲ ବାବା, ହେ ଡମ୍ବରୁଧାରୀ ବାବା, ହେ ସାଇ ବାବା, ହେ ରିତିକା ବାବା, ହେ ସତ ବାବା, ହେ ଲୋକନାଥ ବାବା, ହେ ବିଶ୍ୱନାଥ ବାବା, ହେ ସିଦ୍ଧିନାଥ ବାବା, ଭୟାନକ ବାବା, ହେ ଲିଙ୍ଗରାଜ ବାବା, ହେ ମହାକାଳ ବାବା, ହେ ଲିଙ୍ଗରାଜ ବାବା, ହେ ଶ୍ରୀ ବାବା, ହେ ଟିଆରଏସ୍ ବାବା, ହେ ଡମ୍ବରୁଧାରୀ ବାବା, ହେ ତ୍ରିଶୂଳଧାରୀ ବାବା।
ଏବେ ବାହୁଙ୍ଗି ଆମେ ଥୋଇଲୁ। ବାହୁଙ୍ଗି ଥୋଇଲା ପରେ ଏବେ ଟିକେ କିଛି ଟିଫିନ୍ କରିଦେଇକି ତାପରେ ପୁଣି କିଛି ଗୋଟେ ଚାଲିବୁ। ଯେହେତୁ ବୋଲ ବମ୍, ହର ହର ବମ୍, ଶିବ ବାବା, ଭୋଲା ବାବା ପାର କରେଗା, ଜଟିଆ ବାବା, ତ୍ରିଶୂଳଧାରୀ, ଡମ୍ବୁରଧାରୀ ଆଉ ସାପ ବାବା, ଲିଙ୍ଗରାଜ, ବୁଢ଼ା ଲିଙ୍ଗ, ମୋଟା ଲିଙ୍ଗ, ପତଳା ଲିଙ୍ଗ, ଅଲ୍ ଟୋଟାଲ୍ ଯେତେ ଅଛନ୍ତି ସବୁ ଆମ ବାବା।
ଲିଙ୍ଗରାଜ।
ଆଉ ଟିକେ କ୍ୟାମେରା ଟିକେ ହାଇଟ୍ କର।
ଓକେ, ଭାଇ କହିଦେଲେ ତ ପହଞ୍ଚିଗଲୁ ନୟାଗଡ଼, ଆଉ ଅଳ୍ପ ବାଟ ରହିଲା। ନୟାଗଡ଼ର ପ୍ଲେସ୍ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଆମେ ଆସି ଟୋଟାଲ୍ ନୟାଗଡ଼ ପାଖରେ ପହଞ୍ଚି ସାରିଲୁଣୁ। ଆଉ ଏଇଠୁ ଆମେ ଯେଉଁଠୁ ବାହାର ରହିଥିଲୁ ସେଠୁ 12 କିଲୋମିଟର।
ମର୍ଣ୍ଣିଂରେ ମର୍ଣ୍ଣିଂରେ ଚାଲିଲେ।
ଦେଢ଼ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା। ହଁ, ମର୍ଣ୍ଣିଂରେ ଯେଉଁ ଚାଲିଲୁ, ଦେଢ଼ ଘଣ୍ଟା ଭିତରେ 12 କିଲୋମିଟର ଚାଲି ଆସି ନୟାଗଡ଼ ପାଖରେ ପହଞ୍ଚିଲୁ। ଆଉ ଆମର ଆଗରେ ଯେଉଁମାନେ ଅଛନ୍ତି ସେମାନେ ଟୁଙ୍ଗୁରୁ ଗୁରା ଏତେ ଚାଲି ପାରନ୍ତିନି, କିନ୍ତୁ ପଛରେ ବହୁତ ପିଲା ରହିଯାଇଛନ୍ତି। ଆମେ ଆଗୁଆ ସେଇଥିପାଇଁ ପଳେଇ ଆଇଛୁ। ପାଖାପାଖି ନୟାଗଡ଼ ପାଖାପାଖି ଆସି ପହଞ୍ଚି ସାରିଲୁ। ଏବେ ଏଇଠି କୋଉଠି ରହିକି ଟିକେ ଟିଫିନ୍ ଫିଫିନ୍ କରିକି ପୁଣି ଚାଲିବୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖୁଥା, ପୁରା ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖେଇବୁ। ଲଡୁ ବାବା ତ ଯାଉଛୁ, ଆଉ କହିବୁ କ'ଣ? ଚାଲନ୍ତୁ ଆଗକୁ ଦେଖିବା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ହାଇ ଫ୍ରେଣ୍ଡସ୍, ପହଞ୍ଚିଗଲେ, ପହଞ୍ଚିଗଲେ ନୟାଗଡ଼। ହେଲା, ନୟାଗଡ଼ର ସବୁ ପ୍ଲେସ୍ ଦେଖେଇଦେବି। ଇଏ ଦୀପକ ଭାଇ। ଦେଖିପାରୁଥିବେ, ନନା ଆମକୁ ଲଗେଇ ଦେଉଛନ୍ତି ଚିତା।
ମାନେ ତ୍ରିଶୂଳ ମାରିଦେବେ ଟିକେ ମୁଣ୍ଡରେ, ଟିକେ ମହାକାଲ ମାରିଦେବେ। ଦେଖିପାରୁଥିବେ, ମୋ ଡିପିରେ ଯେଉଁ ଚିହ୍ନଟା ରହିଥିଲା, ସେଇ ବର୍ତ୍ତମାନ ଚିହ୍ନଟା ମୁଁ ନନା ହିଁ ଲଗେଇଦେଲେ ବର୍ତ୍ତମାନ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ଶ୍ରୀ ଶ୍ରୀ ଲଡୁ ବାବାଙ୍କ କତିରେ। ଦେଖିପାରୁଥିବେ, ମସ୍ତ ହେଇଛି। ଦେଖନ୍ତୁ, ପୁରା ପ୍ଲେସ୍ ଅଲଗା ପ୍ରକାର। ଫାର୍ଷ୍ଟ ଟାଇମ୍ ମୁଁ ଲଡୁ ବାବା ଦେଖିପାରୁଥିବେ, ପୁରା ଅଲ୍ ଟୋଟାଲ୍ ଦେଖିପାରୁଥିବେ, ପୁରା ଫୁଲ୍ ଡିଟେଲ୍ସ, ପୁରା ଲଡୁ ବାବାର ପୁରା ଚାରିକର ଦେଖିପାରୁଥିବେ। ଲୋକ ପୁରା କମ୍ ଅଛନ୍ତି। ଶ୍ରୀ ଶ୍ରୀ ଲଡୁ ବାବା। ପ୍ଲେସ୍ ବଢ଼ିଆ ଅଛି। ପହଞ୍ଚି ସାରିଲେଣି ଲୋକମାନେ। ଦେଖିପାରୁଥିବେ, ପୁରା ଫୁଲ୍ ଡିଟେଲ୍ସ ଦେଖେଇବି ନା ବର୍ତ୍ତମାନ ପାଇଁ। ଖାଲି ଅପେକ୍ଷା କରନ୍ତୁ, ସ୍କିପ୍ ନ କରି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ପୁରା ଫୁଲ୍ ଭିଡ଼ିଓ, ପୁରା ମଜାଦାର ଆସିବ, ପୁରା ଅଲଗା ପ୍ରକାର ଭିଡ଼ିଓ ଏଡ଼ିଟିଂ ହେବ। ଦେଖିପାରୁଥିବେ ପୁରା ମନ୍ଦିର। ଏକରି ମନ୍ଦିର ଶ୍ରୀ ଶ୍ରୀ ଲଡୁ ବାବା, ଫେମସ୍ ଲଡୁ ବାବା କୁ। ଏଇନା ପୁରା ଆସ୍ତେ ଆସ୍ତେ ଲୋକ ପୁରା ଭିଡ଼ ଜମିଲାଣି। ଆଉ କିଛି ସମୟ ପରେ ପୁରା ଫୁଲ୍ ଭିଡ଼ ହେଇଯିବେ। ଦେଖିପାରୁଥିବେ ଠାକୁର, ବର୍ତ୍ତମାନ ମନ୍ଦିର। ଦେଖନ୍ତୁ, ମୁଁ ଠାକୁରଙ୍କୁ ଆଗେ ଦେଖେଇ ଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗଲୁ ଲଡୁ ବାବା। ଫୁଲ୍ ଡିଟେଲ୍ସ ଦେଖନ୍ତୁ, କ୍ଲିୟର ମାନେ ବାହୁଙ୍ଗି ଆନୁ ବାହୁଙ୍ଗି କମଳା ମାତାଙ୍ଗୀ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ ମନ୍ଦିର। ଦେଖନ୍ତୁ କେତେ ଫୁଟ ମନ୍ଦିର। ଏ ମନ୍ଦିର ପୁରା ଫୁଲ୍ ଡିଟେଲ୍ସ, ପୁରା ଫୁଲ୍ ଡିଟେଲ୍ସ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ବାହୁଙ୍ଗି ସଜା ହେଇକି ଅଛି, ଦେଖିପାରୁଥିବେ। ପୁରା ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ନ୍ୟୁ ପ୍ଲେସ୍। ତ ହେକରୁ ବର୍ତ୍ତମାନ ପାଇଁ ଯିବି, ପାଣି ଅଛି ସେକରେ ପୁରା ଦେଖିବି ନା। ଦେଖିପାରୁଥିବେ ମନ୍ଦିର। କାଲି ଆଜି ରାତି 12ଟା ପୁରା ଢାଳିବୁ ପାଣି, ସବୁ ଲାଇନ୍ କରିବୁ। ଦେଖିପାରୁଥିବେ ପୁରା ଫୁଲ୍ ଡିଟେଲ୍ସ। ଏଇନା ଫଟୋ ଉଠେଇବା। ଦେଖିପାରୁଥିବେ ଫୁଲ୍ ଡିଟେଲ୍ସ ମନ୍ଦିର। ଦେଖିପାରୁଥିବେ, ଲୋକ ଆସ୍ତେ ଆସ୍ତେ ଭିଡ଼ ହେଉଛି। Full details, ticket counter, ticket କାଉଣ୍ଟରରେ ପୁରା ଭିଡ଼ ଜମିଛି, ଦେଖିପାରୁଥିବେ। ଏଇକରେ ଆମେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଇଏ ପୁରା ମାର୍କେଟ। ଏଇ ବାଟେ ଆମେ ଏଣ୍ଟ୍ରି କରିବୁ।
ନାଇଁ, ସେ ଲେଡିଜ।
ଦେଖନ୍ତୁ, ପୁରା ବହୁତ ସେ ଲୋକ। ଏଇକରେ ଏଣ୍ଟ୍ରି ହବ। ଦେଖନ୍ତୁ, ଡିଟେଲ୍ସ ଭିଡ଼ିଓ। ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଜଳ ଜଳ। ଗାଇସ୍, ଦେଖନ୍ତୁ, ଇଏ ହେଲା ଲଡୁ ବାବାଙ୍କ ପୋଖରୀ। ଦେଖିପାରୁଥିବେ, ପୁରା ପୋଖରୀ ଭିତରେ ଘର ଅଛି। ଦେଖିପାରୁଥିବେ, ଇଏ ହେଲା ଲଡୁ ବାବାଙ୍କ ପୋଖରୀ ପଣ୍ଡ। ଦେଖିପାରୁଥିବେ, ଫୁଲ୍ ଡିଟେଲ୍ସ ଦେଖେଇବି। କିନ୍ତୁ ପୁରା ପ୍ଲେସ୍ ପୁରା अच्छा लग रहा है। ଫାର୍ଷ୍ଟ ଟାଇମ୍ ଏଇନା ଆଇଛି ଲଡୁ ବାବା। ଫୁଲ୍ ଡିଟେଲ୍ସ ଏଇନା ଦେଖେଇବି।
ଦେଖନ୍ତୁ, ଏଇଠି ଆମେ ଏଣ୍ଟ୍ରି କରିବୁ। ପୁରୁଷ ଦେଖିପାରୁଥିବେ।
ନାଇଁ, ଜଣକୁ 50 ଟଙ୍କା ପାଣି ଢାଳିଲେ।
ଦେଖନ୍ତୁ ମନ୍ଦିର, ବହୁତ ସେ ମନ୍ଦିର ଅଛି। ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସନ୍ତୁ, ଯିବା ପାଇଁ ଭୁଲିବେନି। ହାଇ ଫ୍ରେଣ୍ଡସ୍, ଦେଖିପାରିବେ ଏବେ ତାପର ନେକ୍ସଟ ଭିଡ଼ିଓରେ ଆସିବ ପଥର କେମିତି ଭାସୁଛି, ପୁରା ଫୁଲ୍ ଡିଟେଲ୍ସ ଦେଖେଇବି। କିନ୍ତୁ ଏଇ ଭିଡ଼ିଓଟି ଦେଖିଥିବା ପାଇଁ ମୋତେ ବହୁତ ଖୁସି ଲାଗିଲା ଫାଷ୍ଟରୁ ଶେଷ ଯାଏଁ। ତାପରେ ଦେଖିବେ ପୁରା ପଥର କେମିତି ପାଣିରେ ଭାସୁଛି, ଅଜବ ଟାଇପ୍ର ଜିନିଷ। ସେଇଟା ମୁଁ ଫାଷ୍ଟ ବିଶ୍ୱାସ ବି ହିଁ କରିନଥିଲି। ତେଣୁକରି ଏଇନା ବିଶ୍ୱାସରେ ହିଁ ଆପଣଙ୍କୁ ହିଁ ଦେଖେଇଦେବି। ନେକ୍ସଟ ଭିଡ଼ିଓ ଆସିବ ପୁରା ଆଉ 2 ଦିନ ପରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଲଡୁ ବାବାଙ୍କ ମନ୍ଦିର। ଦେଖନ୍ତୁ କେତେ ମାତ୍ରାରେ ଲୋକ ଭିଡ଼ ଜମି ସାରିଲେଣି। ଦେଖନ୍ତୁ ଲଡୁ ବାବାଙ୍କ ମନ୍ଦିର। ଦେଖନ୍ତୁ, ଏଇନା ଅଳ୍ପ ଲୋକ, ଆସ୍ତେ ଆସ୍ତେ ଲୋକ ଭିଡ଼ ହେଉଛନ୍ତି। ଦେଖିପାରୁଥିବେ ମନ୍ଦିର ପାଖରେ ଆମେ ଠିଆ ହେଇଛୁ। ବେଶୀ ଲଙ୍ଗ୍ କରିନେଇ ପୁରା ସର୍ଟ ସର୍ଟରେ ଛାଡ଼ି ଦେଉଛି। ବେଶୀ ଲଙ୍ଗ୍ କଲେ ବହୁତ ଟାଇମ୍ ଲାଗୁଛି। ଲୋକମାନେ ମାନେ କମେଣ୍ଟ ଦେଉଛନ୍ତି, ଭାଇ ଏତେ ସମୟ ଲଙ୍ଗ୍ କରନ୍ତୁନି। ଦେଖିପାରୁଥିବେ, ଇଏ ହେଲା ଠାକୁରାଣୀ ପଞ୍ଚମୁଖୀ। ଦେଖିପାରୁଥିବେ ଗଣପତି ବାବା ମୋରିଆ, ସଙ୍କଟ ମୋଚନ ହନୁମାନଜୀ, ସଙ୍କଟ ମୋଚନ ହନୁମାନ।